ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 2025 ମସିହା ଏହି ଚାରୋଟି ରାଶିମାନଙ୍କ ପାଇଁ ଅନେକ ଆଣିବ ଭାଗ୍ୟରେ ପରିବର୍ତ୍ତନ ବା ରାଜା ଭଳି ଜୀବନଯାପନ କରିବେ। ସେ ଚାରୋଟି ଭାଗ୍ୟଶାଳୀ ରାଶି କିଏ, ଆମେମାନେ ଆଲୋଚନା କରିବା ଆଜିର ଭିଡ଼ିଓ। କାହିଁକିନା 2025 ମସିହାରେ ଏଇ ଚାରୋଟି ରାଶି ରାଜ କରିବ ରାଜ। ତ ସେ ଚାରୋଟି ରାଶି କେଉଁ ରାଶି ଆଉ କେଉଁ ରାଶିର ବ୍ୟକ୍ତିବିଶେଷମାନେ ସେମାନେ ନିଜ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଏ ଚାରୋଟି ରାଶି ଭିତରୁ ପ୍ରଥମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବହୁତ ଖୁସି ମିଳିବାକୁ ଯାଉଛି 2025। ଆଉ ଘର ହେଉ ବା ଚାକିରି ହେଉ, କିଛି ରୋଜଗାର ଆପଣମାନଙ୍କୁ ନିହାତି ମିଳିବ। ଯେଉଁମାନେ ରୋଜଗାର କ୍ଷେତ୍ରରେ ସେମାନେ ଅକ୍ଷମ ହୋଇପଡ଼ିଛନ୍ତି, ରୋଜଗାର କିଛି ନାହିଁ, ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟୁ ନାହିଁ, ତ ସେମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ସଞ୍ଚୟ ସେମାନଙ୍କର ବହୁତ ରହିଛି, ପାରିବାରିକ ସୁଖ ମଧ୍ୟ ରହିବ 2025ରେ। ମା ଲକ୍ଷ୍ମୀଙ୍କ କୃପାରୁ ଧନର ଲାଭ ଯୋଗ ରହିଛି ମଧ୍ୟ। ତା ସହିତ ବହୁତ ଉନ୍ନତି ହେବ। ନୂଆ ବର୍ଷରେ ନୂଆ କିଛି ଜିନିଷ ଆପଣ ନିହାତି ଭାବରେ ଆଣିବେ। ଆଉ ଘରକୁ ବିବାହ ପ୍ରସ୍ତାବ ଆସିବ ଯେଉଁମାନଙ୍କର ବିବାହ ହୋଇନାହିଁ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଥମ ରାଶି। ଯେଉଁ ଚାରୋଟି ଭାଗ୍ୟଶାଳୀ ରାଶିର କଥା ଆମେ କହୁଛୁ, ଯିଏ 2025ରେ ରାଜ କରିବେ। ଧର୍ମ ଆଡ଼କୁ ଏମାନଙ୍କର ମନ ନିହାତି ଭାବରେ ଯିବ। ଭ୍ରମଣ ରେଖା ବହୁତ ବଢ଼ିଛି, ଅର୍ଥାତ୍ ଭ୍ରମଣ ଯୋଗ ରହିଛି, ସେମାନେ ଭ୍ରମଣ କରିବେ। ଆଉ ଆକସ୍ମିକ ଭାବରେ ସେମାନଙ୍କୁ ଧନ ପ୍ରାପ୍ତି ମଧ୍ୟ ହେବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର। ଆଉ ତା ସହିତ ବହୁ ଉନ୍ନତି ମଧ୍ୟ ରହିଛି, ବିଦେଶକୁ ଯାଇ ସେମାନେ ସଫଳତା ଅର୍ଜନ କରିବେ। ଆଉ ତା ସହିତ କ'ଣ, ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଯେ ମୁଁ କୌଣସି ଦିଗରେ ପାଠ ପଢ଼ୁଛି, ସଫଳତା ପାଇବି କି ନାହିଁ, ସେମାନେ ଆଖି ବୁଜି ସଫଳତା ପ୍ରାପ୍ତି କରିବେ। ଆଉ ମିଥୁନ ରାଶିର ବ୍ୟକ୍ତି ସେମାନେ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ଶ୍ରୀ ଗଣେଶଙ୍କ ଉପରେ 21ଟି ଦୁବ ଆପଣ ନିହାତି ଭାବରେ ଚଢ଼ାନ୍ତୁ ଆପଣଙ୍କ ପିଲାମାନଙ୍କ ପାଇଁ, ଆପଣଙ୍କ ପାଇଁ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ। ନହେଲେ ଏ ଭିଡ଼ିଓକୁ ସେୟାର ଶେଷକୁ ନିହାତି କରିବେ। ଯେଉଁମାନଙ୍କର ମିଥୁନ ରାଶି ହୋଇଥାଏ ବା ଏଇ ଚାରୋଟି ଭାଗ୍ୟଶାଳୀ ରାଶିର ପ୍ରତିକାର ମଧ୍ୟ କହିବୁ, ଭାଗ୍ୟକୁ ଆହୁରି ସୁନା ଭଳି ଚମକେଇବା ପାଇଁ କ'ଣ କରିବେ ପ୍ରତିକାର। ତ ଭକ୍ତବନ୍ଧୁ, ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଘରେ ଯଦି ଆପଣ ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରୁଛନ୍ତି, ଆପଣଙ୍କର ନିହାତି ଲାଭ ହିଁ ଲାଭ ହିଁ ହେବ। ଆଉ ଦ୍ୱିତୀୟ ସେଇ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। ଯାହା ଆପଣଙ୍କର ଅସୁବିଧାର ଦିନ ଥିଲା, 2025 ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଆଉ ଏ 2025 ଆପଣଙ୍କୁ କିନ୍ତୁ ପରିଶ୍ରମ ବହୁତ କରିବାକୁ ପଡ଼ିବ, ଆଉ ଫଳ ମଧ୍ୟ ସେଇ ରୂପରେ ମିଳିବ। ଯେଉଁଠି ଟଙ୍କା ଅଟକିକି ରହିଛି, 2025ରେ ଆପଣଙ୍କ ନିହାତି ଭାବରେ ସେ ଧନ ମିଳିବ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଏହି ବର୍ଷ ଖୁସିର ଲହରୀ ଖେଳିଯିବ ପରିବାର ଭିତରେ। ଶନିଙ୍କ କୃପାରୁ ଯେଉଁ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ସେ ରୋଗ ମଧ୍ୟ ନିହାତି ଭଲ ହେବ। ଆଉ ତା ସହିତ ଆପଣ ଅନେକ ଜାଗାରେ କୁମ୍ଭ ରାଶି ବାଲା ଦିବା ସ୍ୱପ୍ନ ଦେଖନ୍ତି, କିନ୍ତୁ ସତ ହେବ ସେମାନଙ୍କର ସ୍ୱପ୍ନ। କାହିଁକି ନା କୁମ୍ଭ ରାଶିଙ୍କ ଉପରେ ଶନିଙ୍କର କୃପା ନିହାତି ଭାବରେ 2025 ମସିହାରେ ପଡ଼ିବ। ତ ଭକ୍ତବନ୍ଧୁ, ସେମାନେ ଶନିଙ୍କୁ ଆଉ ଟିକେ ଖୁସି କରିବା ପାଇଁ ସେମାନେ ଘରେ ସୁନ୍ଦରକାଣ୍ଡ ହନୁମାନ ଚାଳିଶା ନିହାତି ଭାବରେ କରନ୍ତୁ। ଆଉ ଭକ୍ତବନ୍ଧୁ, ତା ସହିତ ସେମାନେ ଗାୟତ୍ରୀ ମନ୍ତ୍ର ସହିତ ଆପଣମାନେ ବଜରଙ୍ଗ ବାଣ ମଧ୍ୟ ପାଠ କରନ୍ତୁ। ଆଉ ସେଇ ତୃତୀୟ ଭାଗ୍ୟଶାଳୀ ରାଶି କିଏ? ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଏହି ନୂତନ ବର୍ଷ ବହୁତ ଆପଣଙ୍କର ଭଲ ରହିବ। ଆକସ୍ମିକ ଧନ ପ୍ରାପ୍ତି ହେବ, ତା ସହିତ ଶୁଭ ସମୟ, ସୁଖ ସମୟ ମଧ୍ୟ ଆସୁଛି। ବିଜନେସ୍ କ୍ଷେତ୍ରରେ ଯାହା ଆପଣ କରିବେ ତା ଉନ୍ନତି ହେବ। 2025 ଆପଣଙ୍କର ପଦୋନ୍ନତି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଲଭ୍ ଲାଇଫ୍ରୁ ମ୍ୟାରେଜ୍ ଲାଇଫ୍ରେ ପରିବର୍ତ୍ତନ ହେବ, ତା ସହିତ ପ୍ରେମ ବିବାହ ସଫଳତା ରହିବ। ଆପଣ ଯେଉଁ ବିଜନେସ୍ରେ ହାତ ଦେବେ ତା ମଧ୍ୟ ସଫଳ ହେବ। ତା ସହିତ ଆପଣଙ୍କର ଷ୍ଟକ୍ ମାର୍କେଟ ଟ୍ରେଡ଼ିଂରେ ହେଉ, ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି ସେମାନଙ୍କର ନିହାତି ଭଲ ରହିବ। ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି ତା ମଧ୍ୟ ବୃଷ ରାଶି ଦୂର ହେବ 2025। ଚତୁର୍ଥ ନମ୍ବର ରାଶି ହେଉଛି ତୁଳା ରାଶି। 2025 ଅତ୍ୟନ୍ତ ଶୁଭ ଦାୟକ। ଆଉ ସେମାନଙ୍କର ସମସ୍ୟା ମଧ୍ୟ ବହୁତ ଦୂର ହେବ, ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ, ଆଉ ଆୟ ମଧ୍ୟ ବୃଦ୍ଧି ହେବ। ଆକସ୍ମିକ ଖୁସି ଖବର ନିହାତି ଭାବରେ ମିଳିବ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ସଫଳତା ନିଶ୍ଚୟ। ବିଦ୍ୟା କ୍ଷେତ୍ରରେ ଯେଉଁମାନେ ଆଶା ରଖିଛନ୍ତି ଯେ ଆମେ ବିଦେଶରେ ରହି ପାଠ ପଢ଼ିବୁ, IAS ହେଉ, OAS ହେଉ, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଚାକିରି ପଦବୀ ଯେଉଁଗୁଡ଼ାକ ରହିଛି ଆପଣ ପ୍ରାପ୍ତି କରିବେ। କେଉଁ ତୁଳା ରାଶିର ବ୍ୟକ୍ତି ଉନ୍ନତି ନିହାତି ଭାବରେ ରହିବ। ଚରଣ ସ୍ପର୍ଶ କରିବ ସଫଳତା, ଅଟକିଥିବା କାର୍ଯ୍ୟ ପୂର୍ଣ୍ଣ ହେବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା ତାହା ମଧ୍ୟ ଦୂର ହେବ। ତା ସହିତ ଆପଣମାନଙ୍କର ଭ୍ରମଣ ଯୋଗ ମଧ୍ୟ ରହିଛି। ଆଉ ବିବାହ ନିଶ୍ଚିନ୍ତ ଏଇ ଚାରି ରାଶି, ଯେଉଁ ରାଶିର କଥା କହିଲୁ, ମିଥୁନ ରାଶି, ତାପରେ ରାଶି ହେଉଛି କୁମ୍ଭ ରାଶି, ବୃଷ ରାଶି, ଆଉ ତୁଳା ରାଶି, ଆଉ କୁମ୍ଭ ରାଶି, ଆଉ ଏଇ ରାଶି ଯେଉଁ ଚାରୋଟି ରହିଲା ମିଥୁନ, କୁମ୍ଭ, ବୃଷ ଆଉ ତୁଳା ରାଶି, ଯେଉଁ ଚାରୋଟି ରାଶି ରହିଲା, ପଇସାରେ ଏମାନେ ଖେଳିବେ, ଆର୍ଥିକ କ୍ଷେତ୍ରରେ ଉନ୍ନତି ନିହାତି ଭାବରେ ହେବ। ସେମାନେ ପ୍ରତିକାର ସ୍ୱରୂପ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ଆପଣ 2025 ମସିହାରେ ନିହାତି ଭାବରେ କରିଦିଅନ୍ତୁ। ଯଦି ଆପଣଙ୍କ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଟିମ୍ ସହ ପହଞ୍ଚିବ ଆପଣଙ୍କ ଘରେ। ଅତି ସ୍ୱଳ୍ପ ମୂଲ୍ୟରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ନିହାତି ଆପଣଙ୍କ ଘରେ କରିବୁ। ଆଉ ଯାହା ଘରେ ଆମେମାନେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ କରିକି ଆସୁଛୁ, ମହାପ୍ରଭୁଙ୍କର କୃପା, ହନୁମାନଜୀଙ୍କର ଆଶୀର୍ବାଦ, କଳି ଯୁଗରେ ଜୀବନ୍ତ ଠାକୁର ହନୁମନ୍ତ ମହାରାଜ, ତା ଘରେ ଚମତ୍କାର ପରିବର୍ତ୍ତନ ହେଉଛି। ନିଶ୍ଚିନ୍ତ ଭାବରେ ସେ ଯେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି ଚାଳିଶା, ହନୁମାନଙ୍କର ସୁନ୍ଦରକାଣ୍ଡ ପାଠ, ତାହା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେଉଛି ମନୋକାମନା। ଯଦି ଆପଣ ଚାହାନ୍ତି ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଏବେ କଲ୍ କରିପାରିବେ। ଅତି ସ୍ୱଳ୍ପ ମୂଲ୍ୟରେ ଆମେ ପହଞ୍ଚିବୁ ଆପଣଙ୍କର ଘରେ ଆଉ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ମଧ୍ୟ ଆପଣ କରିପାରିବେ। 2025 ମସିହା ବହୁତ କିଛି ଲାଭ ଆପଣଙ୍କର ମଧ୍ୟ ରହିଛି। ତେଣୁ ଏ ପ୍ରତିକାର ଚାରୋଟି ରାଶିର ବ୍ୟକ୍ତିବିଶେଷ ମାନେ ନିହାତି କରିଦିଅନ୍ତୁ। ଲୋକ ତ ମେଡ଼ିକାଲରେ ଖର୍ଚ୍ଚ କରିବେ, ଲୋକମାନେ ବୃଥା ଟେନସନରେ ପଡ଼ିବେ, ମାନସିକ ଅବସ୍ଥା ଦୁର୍ବଳ ହେବ, ସ୍ୱାସ୍ଥ୍ୟରେ ଖର୍ଚ୍ଚ କରିବେ, କିନ୍ତୁ ଭଗବତ କାର୍ଯ୍ୟରେ ଟିକେ ପଛଘୁଞ୍ଚା ଦିଅନ୍ତୁ। ତେଣୁ ନିଶ୍ଚିନ୍ତ ଭାବରେ ଆପଣ କରନ୍ତୁ, ଯାହା ଆପଣଙ୍କ ଲାଭ ହେବ ତାହା ହେଉଛି ସୁନ୍ଦରକାଣ୍ଡ, ହନୁମାନ ଚାଳିଶା। ଇଏ ଆମର କିଛି କର୍ତ୍ତୃତ୍ୱ ନୁହଁ, ବରଂ ହନୁମାନଜୀଙ୍କର କୃପାରୁ ନିଶ୍ଚିନ୍ତ ଲାଭ ହିଁ ଲାଭ ପ୍ରାପ୍ତ। ତେଣୁ ସେଇ ମହାଭାଗ୍ୟଶାଳୀ ରାଶି କିଏ ଯେ 2025ରେ ରାଜ କରିବ? ଗୋଟିଏ ହେଉଛି ମିଥୁନ ରାଶି, କୁମ୍ଭ ରାଶି, ତୃତୀୟ ବୃଷ ରାଶି, ତାପରେ ତୁଳା ରାଶି। ଭକ୍ତବନ୍ଧୁ, ପରିବର୍ତ୍ତନ ନିହାତି ହେବ। ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର କେଉଁ ରାଶି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଆମ୍ଭେମାନେ ଆପଣମାନଙ୍କୁ ଏଇ 12 ରାଶିର ବ୍ୟକ୍ତିବିଶେଷମାନଙ୍କର କଥା କହିବୁ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ପ୍ରତ୍ୟେକ ସମୟରେ ଆମେମାନେ ରାଶି ବିଷୟରେ ଶ୍ରବଣ କରିପାରିବା। 2025ରେ 12 ରାଶିର ବ୍ୟକ୍ତିବିଶେଷମାନେ କ'ଣ କରିପାରିବେ, ପ୍ରତିକାର କ'ଣ କରିବେ, ଆଉ କେଉଁ ରାଶିମାନଙ୍କର ଖରାପ ରହିଛି, ସେମାନେ ପ୍ରତିକାର କଲେ କାହାର ମଙ୍ଗଳ ହେବ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସଠିକ୍ ନିରୂପଣ ଜ୍ୟୋତିଷ ଶାସ୍ତ୍ରର ଏ ଯେଉଁ କଥା ରହିଛନ୍ତି ଆପଣମାନଙ୍କୁ ଶ୍ରବଣ କରାଇବା ପାଇଁ ଆମେମାନେ ଭିଡ଼ିଓ ପରେ ଭିଡ଼ିଓ ପ୍ରସ୍ତୁତ କରିବୁ। ଆପଣ ଯୋଡ଼ି ରୁହନ୍ତୁ ଭାବ ଦିବାକର ଚ୍ୟାନେଲ ସହିତ। ଯଦି ଆପଣ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ନୂଆ କରି ଆପଣମାନେ ଚ୍ୟାନେଲ ଦେଖୁଛନ୍ତି, ତ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓ ପଡ଼ିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ଆଉ ପ୍ରତିକାର ମଧ୍ୟ କରିପାରିବେ। ଯଦି ଏ ଚାରୋଟି ରାଶି ଭିତରେ ଆପଣଙ୍କର ରାଶି କେଉଁଠି ବି ନୁହଁ, ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଘରେ ପ୍ରଭୁଙ୍କର ହନୁମାନ ଚାଳିଶା, ସୁନ୍ଦରକାଣ୍ଡ କରି ସେମାନେ ମଧ୍ୟ ନିହାତି ଉନ୍ନତି ହେବେ। ଆଉ 12 ରାଶିର ବ୍ୟକ୍ତି ବିଶେଷମାନେ ମଧ୍ୟ କେବଳ ଯେ ତୁଳା ରାଶି, ବୃଷ ରାଶି, କୁମ୍ଭ ରାଶି ଏମାନେ ଯେ କରିବେ ତା ନୁହେଁ। 12 ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ବି ହନୁମାନଜୀଙ୍କର ଉପାସନା କରନ୍ତି, ସେମାନେ ଚମତ୍କାର ଫଳ ପ୍ରାପ୍ତି କରନ୍ତି। ଘରେ ଆପଣ ସୁନ୍ଦରକାଣ୍ଡ କରିବା ପାଇଁ ଚାହୁଁଥିଲେ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଏବେ କଲ୍ କରିପାରନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।